ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିଯିବା SC ST RTI, ଜାତି ଓ ଜନଜାତି ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏଠି କିଭଳି ଭାବରେ ଚାଲିଛି କାର୍ଯ୍ୟକ୍ରମ ସବୁ, ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇକି ଗୋଟେ ଆୟୋଜିତ କରାଯାଇଛି। ଆମର ଆଦିବାସୀମାନଙ୍କ ପାଇଁ କିଭଳି ତାଙ୍କର କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଦେଖିବା ପାଇଁ ମୁଁ ଯାଉଥିଲି ବାଟରେ, କିନ୍ତୁ ଦେଖିଲା ବେଳକୁ ଏ ପ୍ରୋଗ୍ରାମ୍ ଚାଲିଥିଲା। କିନ୍ତୁ ଦେଖିବା ପାଇଁ ମନ ହେଲା, ଆସିଲି ଏଠି। ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। Very nice painting. ଆଜି ଏ ଯେଉଁ ପେଣ୍ଟିଂ କରୁଛନ୍ତି, କେମିତି ଲାଗୁଛି?
ହଁ, ଗୋଟେ ତ ଏକ୍ସାଇଟେଡ଼ ଅଛୁ। ଏଇଟା ଏ ଯେଉଁ ରିଜଲ୍ଟଟା କେମିତି କ'ଣ ହେବ, ଆମେ ଟ୍ରାଏ କରୁଛୁ ବେଟର୍ କରିବା ପାଇଁ। ତ ଏଇଟା ଟ୍ରାଇବାଲ୍ କମ୍ପିଟିସନ୍ ଗୋଟେ ହେଉଛି ଏଇଟା। ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏସବୁ କରୁଛନ୍ତି। ଭଲ, ଆମେ ଆର୍ଟିଷ୍ଟ ମାନେ ଏମିତି କରିବା ପାଇଁ ଚାନ୍ସ ମିଳୁଥିବାରୁ ତ ଆମେ ଟ୍ରାଏ କରିବୁ ବେଟର୍ କରିବା ପାଇଁ ଆଉ।
All the best, your future will be bright.
Thank you.
ନାଁଟା କହିଲେ କ'ଣ ତମର?
କମଳ ଲୋଚନ।
କମଲ ଲୋଚନ ଭାଇ କରୁଛନ୍ତି ସୁନ୍ଦର ଆଦିବାସୀ କାର୍ଯ୍ୟକ୍ରମ ଯେଉଁ ପେଣ୍ଟିଂ। ଯାହା ହଉ, ସୁନ୍ଦର ପ୍ରତିଛବିଟେ ଭାଇ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆପଣ କରିଛନ୍ତି?
ହ୍ୟାଲୋ, ହଁ।
ମା ସମଲେଇଙ୍କର ପ୍ରତିଛବି କରୁଛନ୍ତି ଭାଇ। ଆପଣ ପରିଚୟଟା ଦେବେ ଟିକେ।
ମୋର ନାଁ ପ୍ରେମାନନ୍ଦ ବୁଡ଼େ। ବିଏ ପିଲା। କୋର୍ସ କରି ସାରିଲିଣି ଅଲରେଡ଼ି। କମର୍ସିଆଲ ୱାର୍କ ସବୁ କରେ।
ଯାହା ହଉ, ଖୁସି ଲାଗୁଛି ଦେଖିକି, ମା ସମଲେଇଙ୍କର ପ୍ରତିଛବି କରୁଛନ୍ତି ଏଠି। ପରିଚୟ ଟିକେ ଦେବେ।
ବବୁଲୁ ମାଝୀ।
ବବୁଲ ମାଝୀ।
ବବୁଲୁ ମାଝୀ।
ଆଚ୍ଛା।
ନୂଆପଡ଼ାରୁ ଆସିଛି।
ପାପଡ଼ା।
ଯାହାଟା ଦେଇଛ ମତେ ଟିକେ ହ୍ୱାଟ୍ସଆପରେ।
ଆଚ୍ଛା, ଯା ଇଏ କ'ଣ କାର୍ଯ୍ୟକ୍ରମ କ'ଣ କରୁଛନ୍ତି ଚିତ୍ର?
ଟ୍ରାଭେଲ୍ ଉପରେ ଅଛି।
ଟ୍ରାଇବାଲ।
ହଁ।
ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଟ୍ରାଇବାଲ କାର୍ଯ୍ୟକ୍ରମ ଚାଲିଛି ଏଠି ଆମର ଭୁବନେଶ୍ୱର CRPF ଛକ ପାଖରେ SC ST RTI ଅଛି, ସେଇଠି ଅଛି। ମାଙ୍କର ଗୋଟେ କାର୍ଯ୍ୟକ୍ରମ ଭଲ ଚାଲିଛି। ସୁନ୍ଦର କାର୍ଯ୍ୟକ୍ରମ, ପେଣ୍ଟିଂ କରୁଛନ୍ତି ଭାଇ, ବହୁତ ଖୁସି ଲାଗୁଛି ଦେଖିକି। କିଭଳି ଏମିତି କେତେ ଦିନ ହେଲା ପ୍ରିପେୟାର କରିଛନ୍ତି ଆପଣ? କେତେ ଦିନ ହେଲା ପ୍ରିପେୟାର କରିଛନ୍ତି?
ଏଇଟା ନାଇଁ, ଏଇଟା ପ୍ରିପେୟାର କିଛି କରାହେଇନି, ଏଇଟା ଆସି
ଆଚ୍ଛା, ଘର କେଉଁଠି?
ମୋର କୋରାପୁଟ।
କୋରାପୁଟରୁ ଆସିଛନ୍ତି ଓଡ଼ିଶା ଭୁବନେଶ୍ୱର ରାଜଧାନୀକୁ। ବଢ଼ିଆ, ଯାହା ହଉ। ଏମିତି କ'ଣ କେମିତି କ'ଣ ଚାଲିଛି?
ଆଜ୍ଞା?
କେମିତି କ'ଣ ଚାଲିଛି?
ଚାଲିଛି ଆଉ ସେମିତି।
ଆଚ୍ଛା, ହଉ।
ମୁଣ୍ଡକଟା, ହାତ ମୁଦି, କେତେ ପ୍ରକାର ଆଭୂଷଣ ଅଛି ଆଦିବାସୀମାନଙ୍କର। ଖଡ଼ୁ, ଟଙ୍କାମାଳ, ସେ କେତେ ପ୍ରକାର ସବୁ ଆୟୁଧ ମାନ କରାହେଇଛି। ବହୁତ ଖୁସି ଲାଗୁଛି ଦେଖିକି।